ନମସ୍କାର ବନ୍ଧୁମାନେ, ମୁଁ ପୁଣି ଥରେ ମାହୁନ୍ତ ଆଦିତ୍ୟ ଆପଣଙ୍କ ସହିତ ଆଉ ଏକ କାହାଣୀ ନେଇ। ଏ କାହାଣୀର ମୋରାଲିଟି ଏ କାହାଣୀ ଶେଷରେ ଆପଣମାନେ ବୁଝିପାରିବେ। କାହାଣୀଟି ହେଉଛି ଏମିତି, ଗୋଟେ ଜାଗାରେ ବା ଗୋଟେ କଲୋନୀରେ ଦୁଇ ଜଣ ଲୋକ ରହୁଥିଲେ। ସେଠି ବହୁତ ଲୋକ ତ ରହୁଥିଲେ, ବଟ୍ ଦୁଇ ଜଣ ପାଖ ପଡ଼ୋଶୀ ରହୁଥିଲେ। ଜଣେ ହେଉଛନ୍ତି ଶିକ୍ଷକ, ଆଉ ଜଣେ ହେଉଛନ୍ତି insurance company advisor. Okay, insurance company advisor ଯିଏ, ସିଏ ତାଙ୍କ ବାଡ଼ିରେ ବହୁତ ଗଛ ଲଗେଇଥିଲେ ଏବଂ ଜଣେ ଯିଏ ଶିକ୍ଷକ, ସିଏ ମଧ୍ୟ ତାଙ୍କ ବାଡ଼ିରେ ବହୁତ ଗଛ ଲଗେଇଥିଲେ। ଯଦିଓ ସେମାନେ ପଡ଼ୋଶୀ, ସେମାନଙ୍କ ଭିତରେ କମ୍ପିଟିସନ୍ ନଥିଲା, ବଟ୍ ସେମାନଙ୍କର ଗୋଟେ ଇଣ୍ଟେନସନ୍ ଥିଲା କି ସେମାନେ କେମିତି ଅଧିକରୁ ଅଧିକ ଗଛ ଲଗେଇ ଗୋଟେ ସୁସ୍ଥ ବାତାବରଣ ତିଆରି କରିପାରିବେ। ଏମିତି ସେମାନେ ବହୁତ ଗଛ ଲଗାଉଥିଲେ। ଏକଦା କ'ଣ ହେଲା ନା, ବହୁ ଜୋରେ ବନ୍ୟା, ବହୁତ ସରି, ବହୁତ ଜୋରେ ବାତ୍ୟା ଆସିଲା ବା ପବନ ହେଲା। ଯେତେବେଳେ ବହୁତ ଜୋରେ ପବନ ହେଲା, ସବୁ ଗଛ ଗୁଡ଼ା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ବହୁତ ଗୁଡ଼ିଏ ଗଛ ଉପୁଡ଼ିଗଲା ମଧ୍ୟ। ତାପରଦିନ ସକାଳେ ସେ ଶିକ୍ଷକ ତାଙ୍କ ବାଡ଼ିରେ ଥାଆନ୍ତି ଏବଂ ଅପରପକ୍ଷରେ ସେ ଇନ୍ସୁରାନ୍ସ ଏଜେଣ୍ଟ ମଧ୍ୟ ତାଙ୍କ ବାଡ଼ିରେ ଥାଆନ୍ତି। ଏ ଦୁଇ ଜଣ ଯାକ ଅନୁଧ୍ୟାନ କରିଥାନ୍ତି, ଗଛଗୁଡ଼ା କେମିତି ଭାଙ୍ଗିଲା, କ'ଣ କଲା, ଯେଉଁ ଗଛଗୁଡ଼ା ଭାଙ୍ଗି ତାକୁ କେମିତି କାଟି କୁଟି ସଫା କରାଯାଇପାରିବ। ତାପରେ ସେ ଦୁଇ ଜଣ ଆଲୋଚନା କରିବା ଆରମ୍ଭ କଲେ, ଯଦି ଆପଣ କୌଣସି ଗଛ ଲଗାନ୍ତି, ଗଛ ମୂଳରୁ ବା ତା ଜଡ଼ ସେ ଯଦି ମଜବୁତ ନ ହୁଏ, ତାହେଲେ କ'ଣ ହେବ ନା ସେ ଗଛ ଉପୁଡ଼ି ପଡ଼ିବ। ଯଦି ଆପଣଙ୍କ ଗଛ ବହୁତ ମଜବୁତ ଅଛି, ଯେତେ ଜୋର ପବନ ଦେଲେ ଗଛ ଭାଙ୍ଗିଯିବ। ଠିକ୍ ସେହିପରି ମଣିଷ ଜୀବନର ଅବସ୍ଥା ହେଉଛି ସେୟା। ସବୁ ବାପା ମାଆ ମାନେ ପିଲାମାନଙ୍କୁ ଏମିତି ମଜବୁତ କରନ୍ତୁ, ଜୀବନରେ ଯେତେ ଝଡ଼ ଝଞ୍ଜା ଦୁଃଖ ଆସିବ, ସେମାନେ କେବେ ନଇଁ ପଡ଼ିବେନି। ଭାଙ୍ଗିଗଲେ କି ଚଳିବ, ପୁଣି କିଛି ନାହିଁ। ଭାଙ୍ଗି ଯାଇଥିବା ଗଛ ଗଜରା ଦେବ, ହେଲେ ଉପୁଡ଼ି ଯାଇଥିବା ଗଛ ଆଉ ତ କେବେ ଗଜରା ଦେବନି। ଏ କାହାଣୀର ମୋରାଲିଟି ହେଲା ଏହା, ଆପଣମାନେ ନିଜକୁ ଜଡ଼ ସେ ମଜବୁତ କରିବା ଶିଖନ୍ତୁ। ଆପଣମାନେ ଯେତେବେଳେ ନିଜକୁ ଜଡ଼ ସେ ମଜବୁତ କରିବେ, ତାହେଲେ ଆପଣଙ୍କୁ କୌଣସି କେତେ ବଡ଼ ଧକ୍କା, କେତେ ବଡ଼ ଅସୁବିଧା ହେଲେ ବି କେହି ଆପଣଙ୍କୁ କେବେ ଭାଙ୍ଗି, କେହି ଏବେ ଆପଣଙ୍କୁ ଉପାଡ଼ି ଦେଇପାରିବେ ନାହିଁ। ଭାଙ୍ଗି ଯାଇପାରେ, କିଛି ଅସୁବିଧା ନାହିଁ। ଗୋଟେ ଗଛର ଗୋଟେ ଡାଳ ଭାଙ୍ଗିଗଲା ପରେ ଆଉ କିଛି ଦିନ ପରେ ପୁଣି ଆଉ ଗୋଟେ ଡାଳ କଅଁଳିବ। କିନ୍ତୁ ଗଛ ଯଦି ସମ୍ପୂର୍ଣ୍ଣ ଉପୁଡ଼ିଗଲା? ତାପରେ ସେଇ କଥା, ସେଇ ଶିକ୍ଷକଙ୍କ କଥା ଶୁଣି ସେ ଇନ୍ସୁରାନ୍ସ ଆଡ଼ଭାଇଜର କହିଲେ, ହଁ, ସେଇଟା ହିଁ ମୋର ଭୁଲ ଥିଲା। ମୁଁ ଗଛ ଗୁଡ଼ା ସବୁ ଉପରେ ଉପରେ ଲଗାଉଥିଲି, ସାର ମସଲା ଦେଉଥିଲି, ପାଣି ଦେଉଥିଲି। କ'ଣ ହୁଏ, ଏ କାହାଣୀଟି ହେଉଛି ବାପା ମାଆମାନଙ୍କ ପାଇଁ ବା ପିଲାମାନଙ୍କ ପାଇଁ ବା ଯୁବକମାନଙ୍କ ପାଇଁ, ଛାତ୍ର ସମାଜ ପାଇଁ, ସମସ୍ତଙ୍କ ପାଇଁ। କ'ଣ ପାଇଁ ଆମେ ସମସ୍ତେ ବାପା ମାଆ ମାନେ ପିଲାଙ୍କୁ ବହୁତ ଭଲ ପାଇବା ଦେଇକି ବେଳେବେଳେ ଆମେ ସେମାନଙ୍କୁ ମିସଗାଇଡ଼ କରୁ। ଆମେ ମିସଗାଇଡ଼ କରିବା ଆମର ଉଦ୍ଦେଶ୍ୟ ନୁହଁ, କିନ୍ତୁ ବହୁତ ଭଲ ପାଇବା ଦ୍ୱାରା ପିଲାମାନେ ମିସଗାଇଡ଼ ହେଇଯାଆନ୍ତି। ସେଥିପାଇଁ ବାପା ମାଆ ମାନେ ପିଲାକୁ ମଜବୁତ କରିବା ଶିଖାନ୍ତୁ, ସେମାନେ କେମିତି ଜଡ଼ ସେ ମଜବୁତ ହେବେ। ଜଡ଼ ସେ ମଜବୁତ ହେଲେ they can challenge, they can face any kind of challenges. अगर वो लोग मजबूत, जड़ से मजबूत नहीं होंगे ना, थोड़ा सा भी अगर कभी थोड़ा सा भी हवा चलता है तो वो लोग ऐसे टूट जाते हैं, नहीं तो वो गिर जाते हैं। कोई बंदा अगर एक बार गिर जाता है ना, उसको उठने से बड़ी मुश्किल होता है। ଏ କାହାଣୀଟି ହେଉଛି ଏମିତି। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିବ। ବାପା ମାନେ ପିଲାଙ୍କୁ ଧ୍ୟାନ ଦିଅନ୍ତୁ, ପିଲାମାନେ କେମିତି ଜଡ଼ ସେ ମଜବୁତ ହେବେ। ଯୁବକମାନେ ମଧ୍ୟ ଜଡ଼ ସେ ମଜବୁତ ହେବା ଶିଖନ୍ତୁ। ବର୍ତ୍ତମାନ ଯେହେତୁ କରୋନା ପରିସ୍ଥିତି, ଆମ ସମସ୍ତଙ୍କୁ କଠିନ ପରିଶ୍ରମ ମୁକାବିଲା କରିବାକୁ ପଡ଼ୁଛି। ଏ କଠିନ ପରିସ୍ଥିତିରେ ଆପଣମାନେ ଭାଙ୍ଗି ପଡ଼ନ୍ତୁ ନାହିଁ। ସାମୟିକ ସମୟ ପାଇଁ ସ୍ଥିର ରହି ଏ ପରିସ୍ଥିତିର ମୁକାବିଲା କରନ୍ତୁ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ତାପରେ ଯେତେବେଳେ ସେଇ ଶିକ୍ଷକ ଜଣଙ୍କ କଥା ଦେଲେ ବା ସେଇ ଶିକ୍ଷକ ଜଣ ବୁଝେଇଲେ ସେଇ ଇନ୍ସୁରାନ୍ସ ଆଡ଼ଭାଇଜର ଜଣଙ୍କୁ, ଏମିତି ଏମିତି କଲେ ଆମେ ଭଲ ଗଛ ଲଗେଇ ପାରିବା। ତାପରେ ଯେହେତୁ ସେମାନେ ପାଖ ପଡ଼ୋଶୀ ଏବଂ ଭଲ ବନ୍ଧୁ, ତାପରେ ସେମାନେ ସେଇ ହିସାବରେ କାମ କରିବାକୁ ଆଗକୁ ବଢ଼ିଲେ। ଏ କଥାର କାହାଣୀ ହେଲା, ପିଲାମାନଙ୍କୁ ଜଡ଼ ସେ ମଜବୁତ କରନ୍ତୁ। ଆଶା କରେ ଆପଣମାନଙ୍କ ଜୀବନରେ କାହାଣୀର ବହୁତ ମୂଲ୍ୟ ରହିବ। ଏବଂ ଯଦି ଆପଣଙ୍କ କାହାଣୀଟି ଭଲ ଲାଗେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। Post your view, thoughts, idea, ideology. If are having any query, any concern, ask me. I am there to help you out.